Hi friends, welcome to my YouTube channel Unique by Blogs.
Hi guys, welcome back to
तो चलिए शुरू करते हैं।
ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ଆମ ହଷ୍ଟେଲରେ କିପରି ରାତିରେ ପଢ଼ାଯାଏ। ତ ଆପଣମାନଙ୍କୁ ଭିଉ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପଢ଼ା ଚାଲିଛି। ତ ସାଙ୍ଗଟା ବର୍ତ୍ତମାନ ମୋବାଇଲରେ ନୋଟ୍ କାଟୁଥିଲା, ତ ସିଏ ଏବେ ନୋଟ୍ ଲେଖୁଛି। ତ ଆପଣମାନେ ଦେଖିପାରୁଥିବେ, ମୋବାଇଲଟା ରଖିଦେଇଛି, ବର୍ତ୍ତମାନ ଖାତା କାଢ଼ିକି ନୋଟ୍ ଲେଖିବ। ଦେଖନ୍ତୁ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं
तो चलिए शुरू करते हैं।
ଆଉ ଜଣେ ସାଙ୍ଗ ବି ପଢ଼ୁଛି। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଏବେ ଦେଖେଇଲି। ତ ଆମ ରୁମ୍ରେ ବେଶୀ ପିଲା ନାହାନ୍ତି, ତ ସମସ୍ତେ ଘରକୁ ଯାଇଛନ୍ତି।
अरे, कहना क्या चाहते हो?
ତିନି ଚାରି ଜଣ ପିଲା ଅଛନ୍ତି, ତ ସମସ୍ତେ ଘରକୁ ଯାଇଛନ୍ତି। ବର୍ତ୍ତମାନ 3-4 ଦିନ ପରେ ଆସିବେ। ତ ବର୍ତ୍ତମାନ 3-4 ଦିନ ଯାଏ ସାଙ୍ଗମାନେ ଭିଡ଼ିଓରେ ଆସିପାରିବେନି। ତ
समझ रहे हो आप? समझ रहे हो ना?
ତ ଫ୍ରେଣ୍ଡସ୍, ଆଉ ଗୋଟେ ରୁମ୍କୁ ଆସିଯାଇଛି। ତ ପାଖ ରୁମ୍ରେ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗଟା ପାଠ ପଢୁଛି। ଦେଖନ୍ତୁ, ମୋବାଇଲରେ ନୋଟ୍ ଦିଆହେଇଛି, ତ ସେ ବର୍ତ୍ତମାନ ନୋଟ୍ ଲେଖୁଛି।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଆପଣମାନେ ମୋବାଇଲ ମିସୟୁଜ୍ କରିବେନି, ତ ଭଲ ଭାବରେ ୟୁଜ୍ କରିବେ। ତ ଦେଖନ୍ତୁ, ଆଉ ଜଣେ ସାଙ୍ଗ ପଢୁଛି, ତ ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଦେଖାଉଛି, ଦେଖନ୍ତୁ, ଏଠି ଦେଖନ୍ତୁ ଭାଇ। ତ ଆଉ ସାଙ୍ଗମାନେ ବି ପଢୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ସୌମେନ ପାତ୍ର, ଭୋଗରାଇ ଘର ସୌମେନ ପାତ୍ର ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଏ ଶ୍ରୀତମ ଭାଇ ପାଠ ପଢୁଛନ୍ତି, ଏ ସୌମେନ ପାତ୍ର ପଢୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ କ୍ଲାସ୍ ରୁମ୍ର ଇଣ୍ଟେଲିଜେଣ୍ଟ ବହି ବର୍ତ୍ତମାନ ଦେଖେଇବି। ତ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଆପଣମାନେ ଦେଖନ୍ତୁ। ତ ଇଏ ସୁନୀଲ ସେନାପତି, ଦେଖନ୍ତୁ, ସିଏ ବର୍ତ୍ତମାନ ନୋଟ୍ ଲେଖୁଛନ୍ତି। ତ ମୋବାଇଲରେ ନୋଟ୍ ଲେଖୁଛନ୍ତି। ତ ଆପଣମାନେ ଦେଖନ୍ତୁ। ସାଙ୍ଗ ଟିକେ ଚାହିଁଲୁ। ତ ଇଏ ସୁନୀଲ, ତ ଇଏ ବର୍ତ୍ତମାନ ମୋବାଇଲରେ ଲେଖୁଛି। ତ ଆପଣମାନେ ମୋବାଇଲ କି ମିସୟୁଜ୍ କରିବେନି କେବେ ବି। ତ ଦେଖନ୍ତୁ, ମୋବାଇଲରେ ନୋଟ୍ ଲେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଭୋଗରାଇ ସାଙ୍ଗ ତ ସୌମେନ, ତ ସିଏ ବର୍ତ୍ତମାନ କିପରି ପାଠ ପଢୁଛି ଦେଖନ୍ତୁ। ସିଏ ସବୁଦିନ ଏଇଭଳି ପାଠ ପଢେ। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।
इतना ओवर एक्टिंग नहीं करने का।
ବହି ସବୁ ଖୋଲି ଦେଇଛି, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ, ସେ ଏଇଭଳି ସବୁଦିନ ପାଠ ପଢେ। ତ ଆଜି ବି
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପଢୁଛି ଏଇଭଳି। ଆଉ ଆମ ହଷ୍ଟେଲର ରୁଲ୍ ଅଛି, ତ ରୁଲ୍ଟା ତ ଆପଣମାନେ ଜାଣିନାହାନ୍ତି, ତ ମୁଁ ଏବେ କହୁଛି। ତ ସନ୍ଧ୍ୟା ପାଖରୁ ତ 6ଟାରୁ 9ଟା ଯାଏ ତ ପଢ଼ାଯାଏ। ତ ସେଇ ଟାଇମ୍ରେ କେହି ମୋବାଇଲ ୟୁଜ୍ କରନ୍ତିନି। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ତ ସେଥିପାଇଁ ମୋବାଇଲଟା ୟୁଜ୍ କରୁଛି। ତ କେହି ସାଙ୍ଗ ୟୁଜ୍ କରୁନାହାନ୍ତି। ତ ଆପଣମାନେ ଦେଖିଥିଲେ ମୋବାଇଲଟା ୟୁଜ୍ କରୁଛନ୍ତି। ତ ମୋବାଇଲଟା ଖାଲି ୟୁଜ୍ କରିବେ, ନୋଟ୍ ଆସୁଛି। ତ ଗ୍ରୁପ୍, ଆମର ଗ୍ରୁପ୍ ଦୁଇଟା ଅଛି, ତ ସେଥିରେ ନୋଟ୍ ଆସୁଛି। ତ ମୋବାଇଲଟା ତ ୟୁଜ୍ କରନ୍ତି, ତ ମୋବାଇଲ ୟୁଜ୍ କରନ୍ତି, ବେଶୀ ମିସ୍ ୟୁଜ୍ କରନ୍ତିନି। ତ ଖାଲି ନୋଟ୍ ଆସିଲେ ୟୁଜ୍ କରନ୍ତି।
समझ रहे हो आप? समझ रहे हो ना?
କାହିଁକି ନା ଆମ ସାର୍ ଅଛନ୍ତି, ତ ସେ ମୋବାଇଲ ଛଡ଼େଇ ନିଅନ୍ତି। ଏବେ ନୋଟ୍ ଆସୁଛି ଗ୍ରୁପରେ, ସେଥିପାଇଁ ମୋବାଇଲ ଦେଇଛନ୍ତି। ତ ଦେଖନ୍ତୁ, ପଢ଼ା ଟାଇମ୍ରେ ଆଉ ଜଣେ ସାଙ୍ଗ ଆସିକି ଡିଷ୍ଟର୍ବ କରୁଛି ଆଗ ରୁମ୍ରୁ। କ'ଣ ପାଇଁ ତାଙ୍କର ଫାଇଟ୍ ଚାଲୁଛି ତ ମୁଁ ଜାଣେ ନାହିଁ। ତ ଭାଇ ରୁମ୍ରେ ଥିଲେ, ତ ବର୍ତ୍ତମାନ ଏ ରୁମ୍କୁ ଆସିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ପଢ଼ା ଚାଲିଛି, ଭାଇ ଆସି ବର୍ତ୍ତମାନ ଡିଷ୍ଟର୍ବ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ରୁମ୍ ପିଲା ଦୀପଙ୍କର, ସିଏ ବର୍ତ୍ତମାନ ପାଠ ପଢୁଛି, ଦେଖନ୍ତୁ।
बहुत तेज हो रहा है, बहुत तेज हो रहा।
ତ ଆପଣମାନଙ୍କୁ ଦେଖେଇ ନଥିଲି, ତ କାହିଁକିନା ମୁଁ ଆଗ ରୁମ୍କୁ ପଳେଇ ଯାଇଥିଲି। ତ ଏବେ ଆସିଲି, ତ ସେ ରୁମ୍ରୁ ଆସିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦୀପଙ୍କର ସାଙ୍ଗଟା ସେ ବର୍ତ୍ତମାନ ପଢ଼ୁଛି। ତ ଆପଣମାନେ ଦେଖନ୍ତୁ, ଶ୍ରୀତମ ଚିତ୍ର ପର୍ଯ୍ୟନ୍ତ ଦେଖନ୍ତୁ, ବିଲେଇର ଚିତ୍ର କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ 9ଟା 10 ହେଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ ମୋବାଇଲ ଧରିଛନ୍ତି, କ'ଣ ଚାଲିଛି? ଖେଳ ହେଉଛି, ତ ସେଥିପାଇଁ ସେମାନେ ଖେଳ ଦେଖୁଛନ୍ତି ମୋବାଇଲରେ। ତ ଆପଣମାନେ ଦେଖିପାରୁଥିବେ, ଟିମ୍ ବନା ହେଇଛି। ତ ଦେଖନ୍ତୁ ଆପଣମାନେ। ତ ଦୁଇ ଜଣ ସାଙ୍ଗ ବର୍ତ୍ତମାନ ଡିସ୍କସ୍ କରୁଛନ୍ତି କ'ଣ ହେଇଛି। ତ ଖେଳ ହେଉଛି, ତ ଖେଳ ଦେଖିନଥିଲେ, ତ ଏବେ ଦେଖୁଛନ୍ତି। ନୋଟ୍ ଲେଖା ବି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ, ନୋଟ୍ ଲେଖା ବି ଚାଲିଛି।
इतना ओवर एक्टिंग नहीं करने का।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ଯାଉଛେ। ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଛି 9ଟା 35। ତ ବର୍ତ୍ତମାନ ଖାଇବା ଆସିଯାଇଛି, ତ ଖାଇବା ପାଇଁ ସବୁ ସାଙ୍ଗମାନେ ଯାଉଛନ୍ତି। ତ ମୁଁ ବି ଏବେ ଯାଉଛି। ଖାଇବା ଘିନି ଆସିଲା ପରେ ତ ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଘିନି ଆସିଲୁ। ତ ସବୁ ସାଙ୍ଗମାନେ ଘିନି ଆସିଛୁ। ତ ଆଉ କେତେ ଜଣ ସାଙ୍ଗ ବି ଅଛନ୍ତି, ତ ସେମାନେ ବି ଘିନି ଆସୁଛନ୍ତି। ଆଜିକାର ଖାଇବା ତ ଆପଣମାନେ ଦେଖନ୍ତୁ। ଆଜିକାର ଖାଇବା ତ ଦେଖନ୍ତୁ, ସିମେଇ, ରୁଟି ଆଉ ସୋୟାବଡ଼ି ରସା ହେଇଛି। ତ ଆପଣମାନେ ଦେଖିଲେ, ତ ଆଜି ଖାଇବାଟା ଭଲ ହେଇଛି।
Wow, beautiful!
ତ ଖାଇଲେ, ଟେଷ୍ଟ କଲେ ତ ଜଣା ପଡ଼ିବ କେମିତି ଲାଗୁଛି। ତ ମୁଁ ଏବେ ଖାଇବି। ତ ଆପଣ
शाबाश बेटा, बहुत बढ़िया।
ତ ବର୍ତ୍ତମାନ ମୁଁ ଖାଉଛି, ତ ଆପଣମାନେ ଦେଖନ୍ତୁ। ତ ଖାଉଛି ବର୍ତ୍ତମାନ ସିମେଇ ସହ ରୁଟି ଖାଉଛି। ସବୁ ସାଙ୍ଗମାନେ ତ ବର୍ତ୍ତମାନ ଆସିଗଲେଣି। ତ ସେମାନେ ବି ଖାଉଛନ୍ତି, ତ ତଥାପି ମୁଁ ବି ଖାଉଛି। ତ ଆଉ ଗୋଟେ ରୁମ୍କୁ ଯାଇକି ତ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ସେମାନେ କ'ଣ କରୁଛନ୍ତି ତ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ରୁମ୍କୁ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ତ ସମସ୍ତେ ଖାଉଛନ୍ତି, ତ ଆପଣମାନେ ଦେଖନ୍ତୁ। ବୁବାଇ ସୋମେନକୁ କହୁଛି, ତୁ ଆଜି ଖାଇବା ଖାଆନି, ଖାଇବାଟି ଭଲ ହେଇଛି, ମୁଁ ସବୁ ଖାଇବା ଖାଇବି, ତୁ ଖାଆନି ଆଜି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଫ୍ରେଣ୍ଡସ୍, ତ ବହୁତ ରାତି ହେଇଯାଇଛି, ତ ବର୍ତ୍ତମାନ ଶୋଇବି। ତ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ବାଏ।